ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଆଗମନକୁ ସ୍ୱାଗତ କରୁଛୁ, କିନ୍ତୁ ଆସିବା ପୂର୍ବରୁ କଲମା ବ୍ୟାରେଜ ଗେଟ୍ ଖୋଲିଦେବେ କି ବୋଲି ପ୍ରଶ୍ନ କରିଛନ୍ତି ନିରଞ୍ଜନ। ଏଥିସହ ଓଡ଼ିଶାରୁ ଦାରିଦ୍ର୍ୟ ଏବଂ ବେକାରୀ ସମସ୍ୟା ଦୂର ପାଇଁ ଓଡ଼ିଶାକୁ କିଛି ସ୍ପେଶାଲ ପ୍ୟାକେଜ ଦେବେ କି ବୋଲି ପିସିସି ସଭାପତି ପ୍ରଶ୍ନ କରିଛନ୍ତି।
ଆସୁଛନ୍ତି ଓଡ଼ିଶା, ଆମେ ତାଙ୍କୁ ସ୍ୱାଗତ କରୁଛୁ, କିନ୍ତୁ ଆସିବା ଆଗରୁ କଲମା ବ୍ରିଜର ପାଣିଟା ଟିକେ ଖୋଲିଦେବେ କି? ଏବଂ ଯେଉଁ ସବୁ ମହାନଦୀ ଉପରେ ଅନ୍ୟାନ୍ୟ ଯେଉଁ କାମ ହେଉଛି ତାକୁ ଟ୍ରିବ୍ୟୁନାଲର ଅର୍ଡ଼ର ପର୍ଯ୍ୟନ୍ତ ବନ୍ଦ କରିକି ରଖିବେ କି? ଓଡ଼ିଶାର ଯେଉଁ ଦାରିଦ୍ର୍ୟ ରହିଛି, ଯେଉଁ ବେକାରୀ ରହିଛି, ତାକୁ ଦୂର କରିବା ପାଇଁ ଓଡ଼ିଶା ପାଇଁ କିଛି ଗୋଟେ ସ୍ପେଶାଲ ପ୍ୟାକେଜ ଦେବେ କି? ଯଦି ଦିଅନ୍ତି, ଏସବୁ କାମ କରନ୍ତି, ଆମେ ଭାବନ୍ତୁ ଯେ ଓଡ଼ିଶା ପାଇଁ ତାଙ୍କର କିଛି ଗୋଟେ ସହାନୁଭୂତି ଅଛି।